ମିଶନ ଶକ୍ତି ଅର୍ଥ ଆତ୍ମସାତ ଅଭିଯୋଗରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। ଯାହାକି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ବିଭାଗ ପକ୍ଷରୁ ଗଠିତ ମହିଳା ମହାସଂଘର ସଭାପତି ରେବତୀ ପାତ୍ର ଓ ସମ୍ପାଦିକା ପ୍ରଭାତୀ ସାହୁ ବିଭିନ୍ନ ଯୋଜନାରେ ମହିଳାମାନଙ୍କ ପାଇଁ ଆସୁଥିବା ଅର୍ଥକୁ ହରିଲୁଟ୍ କରୁଥିବାର ଅଭିଯୋଗ ହୋଇଛି।
ଘଟଣା ହେଉଛି ଆମର ଏସ୍ ଗ୍ରୁପ୍ ମହିଳାମାନଙ୍କର ଯେ 100 ଟଙ୍କିଆ ଲେଖା ଆମର ରଖୁଛେ ଆଜ୍ଞା, ସେ ଗ୍ରୁପ୍ ପଇସା ହେଉଛି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କିସ କରୁଛନ୍ତି କିସ ନ କରୁଛନ୍ତି ଆମକୁ ହିସାବ ପତ୍ର ଦେଉନାହାନ୍ତି। ମୁଁ ହେଉଛି ଗୋଟେ ଇସି ନମ୍ବର ମୁଁ ପଚାରିଥିଲି, ଦିଦି ଆମର 9000 ଟଙ୍କା ଟିଫିନ୍ ପଇସା ହେଇଥିଲା, ସେ ଟିଫିନ୍ ପଇସାଟା କିସ ହେଲା ମୋତେ ଟିକେ ଜଣାନ୍ତୁ ନା। ସେଇନ ମୋତେ କହିଲା ତମେ କିଏ, ତମକୁ ମୁଁ ଜଣେଇମି। ହେଲା ଯଦି ଦରକାର ହେବ ତମେ ବ୍ଲକକୁ ଯାଇକି ପଚାରିପାର, ମୋତେ ଏଇ କଥା କହିଲା। ଆଉ ଗୋଟେ ମଞ୍ଜି ଆଜ୍ଞା, ଆମର ସରକାର ତରଫରୁ ମଞ୍ଜି ଆଉଛି, ସେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ଗରିବ ମା ମାନଙ୍କ କତିରୁ। ଆଉ ଗୋଟେ 20 ଟଙ୍କା ଲେଖା ଆମର ଯେ ସଂଘ ପଇସା ରଖିଛେ, ସେ ସଂଘ ପଇସାଟା କିଏ ଟିକେ ଦେଉଛନ୍ତି, କିସ କରୁଛନ୍ତି, ଆମର ଏ ବାବଦରେ ବି କିଛି ଆମେ ଜାଣିପାରୁଛେ ନାହିଁ, ବୁଝିଲ ନା। ମୁଁ ଏତିକି କହିକି ରଖୁଛି, ଆମେ ଦାବିଟା ପୂରଣ ହଉ, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହଉ।
ଏପରିକି ପଞ୍ଚାୟତ ସଂଘକୁ ଆସୁଥିବା ଅର୍ଥ ସମ୍ପର୍କରେ ହିସାବ ମାଗିଲେ ସେମାନେ ହିସାବ ଦେଉନାହାନ୍ତି। ଯାହାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ବାବଦରେ ପଚାରିଲେ ଉଭୟ ସଭାପତି ଓ ସମ୍ପାଦିକା ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା କଥା କହିଛନ୍ତି।
ଧାରଣା ଦେଇଛେ କିଛି ପାଇଁ ନା, ଆମେ ଚାହୁଁଛୁ ଆମେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ତରଫରୁ ସରକାରଙ୍କର ଅବଦାନ ଯେଉଁଠି ଆମ ପାଇଁ ଯେଉଁ ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟିକା ଶକ୍ତି କରିଛନ୍ତି, ତେଣୁକରି ଆମେ ତାର ତଦନ୍ତ ଆମେ ଚାହୁଁଛେ। ଆମେ କ'ଣ ପାଇଁ ଆମେ ମହିଳା ମୂର୍ଖ ମୁସୁଣ୍ଡା ଲୋକ ଆମେ ସମସ୍ତେ ଅଛୁ, ତେଣୁକରି କିଏ ବି ଏଥିରେ ବୁଝିପାରୁନାହାନ୍ତି। ସବୁ ହିସାବ ନ କଲେ ଆମ ପଞ୍ଚାୟତ ତରଫରୁ ଆମ ଫେଡେରେସନ୍ ତରଫରୁ ଆମେ ଚାହୁଁଛୁ, ତେଣୁକରି ଦେବା ପାଇଁ ଇଚ୍ଛୁକ ନୁହନ୍ତି। ଆମ ଫେଡେରେସନ୍ର ସମ୍ପାଦିକା ସଭାନେତ୍ରୀ ଆମକୁ ଦେବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁକରି ଆମେ ସମସ୍ତ ହିସାବ ନିକାଶ ଆମେ ସମସ୍ତ ମହିଳା ଚାହୁଁଛୁ।
ତେବେ ସରକାରଙ୍କ ନିୟମ ଅନୁସାରେ ପ୍ରତି 2 ବର୍ଷରେ ସଂଘର କର୍ମକର୍ତ୍ତା ଚୟନ ହେବାର ନିୟମ ଥିବାବେଳେ ଦୀର୍ଘ 4 ବର୍ଷ ଧରି ଏହି ସଭାପତି ଓ ସମ୍ପାଦିକା କାମ କରିଆସୁଛନ୍ତି। ତେଣୁ ଏ ସମ୍ପର୍କରେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳରେ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ବାଲିଆପାଳ ବ୍ଲକ ସମ୍ମୁଖରେ ସକାଳଠାରୁ ଧାରଣାରେ ବସି ରହିଥିଲେ। ଆଉ ଅପରାହ୍ନରେ ବିଡିଓ ଦୀପକ କୁମାର ଦାସ ଧାରଣାସ୍ଥଳରେ ପହଞ୍ଚି ଆସନ୍ତା 14 ତାରିଖ ସୁଦ୍ଧା ଏହାର ତଦନ୍ତ କରାଯିବା ସହ ସଭାପତି ଏବଂ ସମ୍ପାଦକଙ୍କୁ ପରିବର୍ତ୍ତନ କରାଯିବାର ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସେମାନେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଏବଂ ତାପରେ ଆମେ 14 ଦିନ ଗୋଟେ ଡାକିଛୁ ଦୁଇ ପକ୍ଷଙ୍କୁ ଏବଂ ତାର ଆମେ ବିଧିବଦ୍ଧ କେମିତି ବିଚାର କରି କ'ଣ ହେଇଛି କ'ଣ ନାହିଁ ଆମେ ତାର ଅନୁଧ୍ୟାନ କରୁଛୁ।
କେବେ ସୁଦ୍ଧା
14 ଦିନ ଡକାଇ ଦୁଇ ପକ୍ଷକୁ ଡକାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।